ଶ୍ରୀମନ୍ଦିରରେ ଚତୁର୍ଦ୍ଧାବିଗ୍ରହଙ୍କୁ ସର୍ମପଣ କରାଗଲା ଡକ୍ଟର ଅଶୋକ କୁମାର ବଳଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ଗଜପତି କିଙ୍ଗ ୱିଦାଉଟ୍ କିଙ୍ଗଡମ୍। ଏହି ପୁସ୍ତକରେ ଗଜପତି କପିଳେନ୍ଦ୍ର ଦେବଙ୍କ ଦାକ୍ଷିଣାତ୍ୟ ବିଜୟର ଗାଥା, ଗଜପତି ପରମ୍ପରା, ଗଜପତିଙ୍କ ଶାସନ ଓ ବ୍ରିଟିଶ ଶାସନ ସମୟରେ ଗଜପତିଙ୍କ ରାଜ୍ୟ ବିନା ଶାସନ ବିଷୟ ସମ୍ପର୍କରେ ବିସ୍ତୃତ ଭାବରେ ଲିପିବଦ୍ଧ ହୋଇଛି। ବିଶେଷ କରି କପିଳେନ୍ଦ୍ର ଦେବଙ୍କଠାରୁ ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କ ପର୍ଯ୍ୟନ୍ତ ଏହି ପୁସ୍ତକରେ ସବୁକିଛି ଶାଣିତ କରାଯାଇଛି। ଆସନ୍ତା 18 ତାରିଖରେ ଭୁବନେଶ୍ୱର ଜୟଦେବ ଭବନରେ ଏହି ପୁସ୍ତକର ଲୋକାର୍ପଣ କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି କହିଛନ୍ତି ଡକ୍ଟର
ଅଶୋକ କୁମାର ବଳ। ମୁଁ ଆଗରୁ ସିଭିଲ୍ ସର୍ଭିସରେ ଥିଲି। ମୁଁ ତାପରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଲା ପରେ ମୁଁ ପ୍ରାଇଭେଟ୍ ସେକ୍ଟରରେ ବିଭିନ୍ନ କମ୍ପାନୀରେ କାମ କରୁଛି। ମୁଁ ବର୍ତ୍ତମାନ ଗୋଟେ MD ଅଛି ଗୋଟେ କମ୍ପାନୀରେ। ଏଇ ବହିଟାର ନାଁ ହେଉଛି ଗଜପତି ଏ କିଙ୍ଗ ୱିଦାଉଟ୍ ଏ କିଙ୍ଗଡମ୍। ଏଇଟା ହେଉଛି ଆମର ଗଜପତି ଟ୍ରାଡ଼ିସନ୍, ଗଜପତି ହିଷ୍ଟ୍ରି ଆଉ ଗଜପତି ଟ୍ରାଡ଼ିସନ୍ ସହିତ ଆମର ଯେଉଁ ସଂସ୍କୃତି ତାରି ଉପରେ ଲେଖା ହେଇଛି। କପିଳେନ୍ଦ୍ର ଦେବ ଠାରୁ ଆରମ୍ଭ କରି ମାନେ ପ୍ରେଜେଣ୍ଟ ଗଜପତିଙ୍କ ବିଷୟରେ ଲେଖା ହେଇଛି। ଏବଂ ଏଇଟାରେ ମାନେ କଥା ହେଉଛି, ୟାର ଯେଉଁ ମୋଟିଭେସନ୍ ମୁଁ ଆପଣଙ୍କୁ କହିବି, ମୁଁ କାହିଁକି ଏ ବହିଟା ଲେଖିଲି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ଟ୍ରାଡ଼ିସନ୍ ଅଛି, ଯେତେବେଳେ ଆମର ଜନ୍ମ ହେଉଛୁ, ଯେତେବେଳେ ଆମର ଜନ୍ମକୁଣ୍ଡଳୀ ହେଉଛି, ସେତେବେଳେ ରେନିଂ ଗଜପତି ଆଉ ତାଙ୍କର ରେନାଲ ଇୟର୍, ଅଙ୍କ ଇୟର୍ଟା ଲେଖା ହୁଏ। ତେଣୁ ମୁଁ ମୋର ପିଲାଦିନରୁ ଗୋଟେ ଉତ୍ସୁକତା ଥିଲା ଯେ ମୋ ଜାତକରେ ଗଜପତିଙ୍କର ନାଁ କାହିଁକି? ତେଣୁ ସେଇଟା ହେଉଛି starting point of my curiosity. ତାପରେ ଅନ୍ୟ ଧରନ୍ତୁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, କାଞ୍ଚି ଅଭିଯାନରେ ପାର୍ଟିସିପେଟ୍ କରୁଥିଲି। ତେଣୁ ଏଇ ଗଜପତିଙ୍କ ଉପରେ ମୋର ଗୋଟେ ବହୁତ ପିଲାଦିନରୁ ଗୋଟେ ଉତ୍ସୁକତା ଥିଲା ଆଉ ଜାଣିବା ପାଇଁ ଇଚ୍ଛା ଥିଲା। ତେଣୁ ସେଇଟା ବର୍ତ୍ତମାନ ସାକାର ହେଇଛି ଏବଂ ଏଇଟା ଏବେ ଲେଖିଛି। ଆଜି ମୁଁ ଆସିଥିଲି କାରଣ ଯେଉଁ ଜଗନ୍ନାଥଙ୍କ କୃପାରୁ ମୁଁ ଏ ବହିଟି ଲେଖିପାରିଲି, ସେଇ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଆସିଥିଲି। ଏଇ ବହିଟି 18 ତାରିଖରେ ଭୁବନେଶ୍ୱରରେ ଜୟଦେବ ଭବନରେ ତା'ର ପ୍ରାରମ୍ଭିକ ଉନ୍ମୋଚନ ହେଉଛି ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି ସେ ଉନ୍ମୋଚନ କରିବା ପାଇଁ। ବୋଧହୁଏ ସେ ମୋର ଅନୁରୋଧ ରକ୍ଷା କରିବେ ଏବଂ 18 ତାରିଖରେ ଗଜପତି ମହାରାଜଙ୍କୁ ମୁଁ ବର୍ତ୍ତମାନ ତ ଆଜିଠାରୁ ତାପରେ ମୁଁ ତାଙ୍କୁ ନିମନ୍ତ୍ରଣ କରିବି ଏବଂ ସେ ଆସିଲେ ତ ମୁଁ ବହୁତ ନିଶ୍ଚୟ କୃତକୃତ୍ୟ ମନେ କରିବି।